ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣୀତଲ ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଗୋଟିଏ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଯେ ଆଜି ସକାଳେ ଘନ କୁହୁଡ଼ି ହୋଇଥିବା କାରଣରୁ ଏହି ଦୁର୍ଘଟଣା ହୋଇଥିଲା। ହେଲ୍ପରର ଘର ଆସାମ ରାଜ୍ୟରେ ହୋଇଥିବା ବେଳେ ଡ୍ରାଇଭରର ପରିଚୟ ମିଳିପାରିନାହିଁ। କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ରାଇସୁଗୁଡ଼ା ବଜାରର ବ୍ୟବସାୟୀ ନିଜ ଦୋକାନ ଖୋଲିବାକୁ ଆସିଥିବା ବେଳେ ଏଟିଏମ୍ ଭାଙ୍ଗି ଯାଇଥିବା ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ ସାଲେପୁର ଥାନାକୁ ଖବର ଦେଇଛନ୍ତି। ବ୍ୟାଙ୍କ ଅଧିକାରୀ ଓ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିବ। ବିଶାଖାପାଟଣାଠାରୁ କାଠ ବୋଝେଇ କରି ଜେକେପୁର ଅଭିମୁଖେ ଯାଉଥିବା ଟ୍ରକ୍ ଖାଳିଗୁଡ଼ା ନିକଟରେ ଥିବା ପ୍ରଥମେ ଗୋଟିଏ କାରକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ କାରଟି ରାସ୍ତା ପାର୍ଶ୍ୱକୁ ଚାଲିଯାଇଥିବା ବେଳେ ଏଥିରେ ବସିଥିବା ସମସ୍ତେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। କାରକୁ ଧକ୍କା ଦେବାର କିଛି ସମୟ ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଯାତ୍ରୀବାହୀ ଟାଟା ମ୍ୟାଜିକକୁ ଧକ୍କା ଦେବା ସହ ଓଲଟି ପଡ଼ିଥିଲା। ଫଳରେ ଟାଟା ମ୍ୟାଜିକ୍ ଉପରେ କାଠ ପଡ଼ିଯିବାରୁ ଟାଟା ମ୍ୟାଜିକ୍ ଭିତରେ ଚାପି ହୋଇ ଡ୍ରାଇଭର ବୃନ୍ଦା ମିନି ଆକାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଚାନ୍ଦିଲି ଓ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ରାସ୍ତା ଉପରୁ ବାହାର କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଚାନ୍ଦିଲି ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରଙ୍କୁ ଅଟକ ରଖିବା ସହ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗତ 6 ବର୍ଷରୁ ଶିକ୍ଷା ଉନ୍ନତ ଜୀବନର ବାର୍ତ୍ତା ଦେଇ ଆସୁଛି କଣ୍ଟାବାଞ୍ଜି ପୁସ୍ତକ ମେଳା। କଣ୍ଟାବାଞ୍ଜି ମାନସ ଭବନରେ ପୁସ୍ତକ ମେଳା ଡକ୍ଟର ସଞ୍ଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି।
ଆଜି କଣ୍ଟାବାଞ୍ଜିଠାରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ସଭାରେ ଯୋଗ ଦେଇଥିଲେ। ଏହା କଣ୍ଟାବାଞ୍ଜି ଅଞ୍ଚଳର ଶୈକ୍ଷିକ ଓ ବୌଦ୍ଧିକ ବିକାଶରେ ସହାୟକ ହେଉଛି ଏହି ପୁସ୍ତକ ମେଳା।
ପ୍ରଥମ ଦିନ ସମ୍ବାଦ ତରଫରୁ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଅତିଥି ଭାବେ ଥାନା ଅଧିକାରୀ ବିଜୟାନନ୍ଦ କର୍କରା, ଭିଭିଆର୍ ମୂର୍ତ୍ତି, ସୁଶୀଲ ରାଉତ, ଡକ୍ଟର ପିକେ ପାତ୍ର, ଶ୍ୟାମସୁନ୍ଦର ମହାପାତ୍ର ମଞ୍ଚରେ ଉପସ୍ଥିତ ରହିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶେଷଦେବ ପୁଟେଲ ଓ ଅନ୍ୟ ସଦସ୍ୟ ସହ ପୂର୍ବ ସୈନିକ କାହ୍ନୁଚରଣ ମିଶ୍ର, ଆଶିଷ ଅଗ୍ରୱାଲ, ଓକିଲ ସଂଘ ସଭାପତି ବ୍ରଜଶ୍ୟାମ ଗୁରୁ ସଭାକୁ ପରିଚାଳନା କରିଥିଲେ। ଜିଲ୍ଲା ଦାବିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମରେ ପୋଷ୍ଟର ମଧ୍ୟରେ ପ୍ରସ୍ତୁତ କରିଥିବାରୁ ଧୀରାଜ ଅଗ୍ରୱାଲଙ୍କୁ ଧନ୍ୟବାଦ ଜଣାଇଥିଲେ ବ୍ରଜଶ୍ୟାମ ଗୁରୁ। 6ରୁ ଉର୍ଦ୍ଧ୍ୱ ଓଡ଼ିଆ, ହିନ୍ଦୀ, ଇଂଲିଶ ଭାଷାର ବହି ଷ୍ଟଲ୍ ଲାଗିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଠାରେ ଥିବା ତାରକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି।
ମାଲକାନଗିରି ଡିଷ୍ଟ୍ରିକ୍ଟର MV 79 ଗ୍ରାମରେ ଆମେ ଆଜି ଦେଖିବାକୁ ଯାଉଛୁ ଯେ ଆଜି ଆମ ଜିଲ୍ଲାର, ଆମ ଗ୍ରାମର ଆଇସି ସାର୍ ପୋଲିସମାନଙ୍କ ତରଫରୁ ଆମେ ଏକ ସଡ଼କ ସୁରକ୍ଷା ଉପରେ ଆମକୁ ବହୁତ ରୁଲ୍ସ ଉପରେ ମାନେ କହିଛନ୍ତି।
ଆମର ଆଜି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆମ ପୋଲିସ ସମିତି MV 79 ଥାନା ତରଫରୁ ଆମେ ଆମର ମନ୍ଦିର ପରିସରରେ କଲେଜ ପିଲା, ଅଧ୍ୟାପକ, ସଚେତନ ନାଗରିକ ଏବଂ ପବ୍ଲିକକୁ ନେଇକି ଆମେ
ଏହି ଅବସରରେ MV 79 ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ କରାଯାଇ ରାସ୍ତାଘାଟରେ ଯାତାୟାତ ସମୟରେ ନିୟମ ମାନିବାକୁ କହିବା ସହ ସଡ଼କ ସୁରକ୍ଷା ଦିଗରେ ପ୍ରଶାସନିକ ପଦକ୍ଷେପ ବାବଦରେ ଆଲୋଚନା କରିଥିଲେ। ସଭା ପରେ ଏକ ପଦଯାତ୍ରାର ଆୟୋଜନ ହୋଇଥିଲା। ଏହି ପଦଯାତ୍ରାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଲିସ ଅଧିକାରୀଙ୍କ ସହ ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଭାଗ ନେଇଥିଲେ।
ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ 30ତମ ସଡ଼କ ସୁରକ୍ଷା ଦିବସ ପାଳନ ଅବସରରେ ଆଜି ସମସ୍ତ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ଯୁଗୋପଯୋଗୀ ଥିଲା।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀଙ୍କ ସହ ଏସ୍ଆଇ ହରିଶ୍ଚନ୍ଦ୍ର ଗୋଲାରୀ, ଶତଦଳ ମଣ୍ଡଳ, ବିଷ୍ଣୁଚନ୍ଦ୍ର ସ୍ୱାଇଁ, MV 79 ଥାନା ଅଧିକାରୀ ଯୋଗଦେଇ ସଡ଼କ ବିଭାଗର ବିଭିନ୍ନ ନିୟମ ମାନି ଚାଲିଲେ ଆମେ ଓ ଆମ ସହ ଚଳାଚଳ କରୁଥିବା ସମସ୍ତେ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି। କାଶ୍ମୀରର ବାରାମୁଳା ଘାଟିରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ହେମନ୍ତ କୁମାର ପଣ୍ଡାଙ୍କ ତ୍ରୟୋଦଶାହ ପାଳନ ଅବସରରେ ବେଗୁନିଆ ନୂଆସାହି ଜଗନ୍ନାଥ ମନ୍ଦିର ପରିସରରେ ସ୍ମୃତି ସଂସଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଅବସରପ୍ରାପ୍ତ ସେନା ଅଧିକାରୀ ବସନ୍ତ କୁମାର ହୋତାଙ୍କ ପୌରାହିତ୍ୟ ଏବଂ ଗାୟକ କସ୍ତୁରୀ ମିହିର ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବୋଲଗଡ଼ ପରମାନନ୍ଦ କଲେଜର ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ସ୍ୱରଚିତ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୋଦ କୁମାର ସାମନ୍ତରାୟ, ମୁଖ୍ୟ ବକ୍ତା ଆରିକମା ହୋମିଓପାଥି ଚିକିତ୍ସାଳୟର ଡକ୍ଟର ଅମରେନ୍ଦ୍ର ନାଥ ମହାପାତ୍ର ଓ ସମ୍ମାନିତ ଅତିଥି ରୂପେ ବାଲୁଗାଁ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ।
ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା ସଭାରେ ପଣ୍ଡିତ ବିନୋଦ ବିହାରୀ ଦାସ ବେଦ ପାଠ, ପଣ୍ଡିତ ମାୟାଧର ପାଣିଗ୍ରାହୀ ଭାଗବତ ଗୀତା ପାଠ ଓ ରାମଚନ୍ଦ୍ର ସାହୁ ବାଇବେଲ ପାଠ କରିଥିଲେ। ଶେଷରେ ଗାୟକ ସୁର ସୁଦ୍ଧା ରମେଶ ଚନ୍ଦ୍ର ମହାପାତ୍ର ଉଦ୍ଯାପନୀ ସଙ୍ଗୀତ ଗାନ କରିଥିବା ବେଳେ ଶିକ୍ଷକ ଦିବାକର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣୁପୁର ତହସିଲଦାର ନମ୍ରତା ମୋଦି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଶଶାଙ୍କ ଶେଖର ଚୌଧୁରୀ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ବ୍ରଜ ସୁନ୍ଦର ପାଢ଼ୀ, ସମ୍ପାଦକ ରାଜୀବ ସେନାପତି, ନିର୍ଦ୍ଦେଶକ ଦିଲ୍ଲୀପ ରାଜଗୁରୁ ମହାପାତ୍ର, ଅଧ୍ୟକ୍ଷ ବାଣୀ ପ୍ରସାଦ ନାୟକ ଓ କୋଷାଧ୍ୟକ୍ଷ କୁଞ୍ଜ ବିହାରୀ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷୟିତ୍ରୀ ମହିତା ପାଣି ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରୀନା ପାଲ ଓ ଅମୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାରେ ଥିବା 62 ପ୍ରକାର ଆଦିବାସୀଙ୍କ ମଧ୍ୟରେ ବଣ୍ଡା ସମୁଦାୟ ଯେ ଅନ୍ୟତମ, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର ବାଲିଗୁଡ଼ାଠାରେ ଜିଲ୍ଲାସ୍ତରୀୟ ବଣ୍ଡା ସମ୍ପ୍ରଦାୟର ବନ୍ଧୁ ମିଳନ ତଥା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ପାରମ୍ପରିକ ବେଶଭୂଷା ସହ ନାଚଗୀତ ଆସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଭ୍ୟ ସମାଜ ସହିତ ଯୋଡ଼ି ହେବା, ବଣ୍ଡା ଜାତିକୁ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ରତା ପରିଚୟତା ସୃଷ୍ଟି କରିବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଦୂର ଦୂରାନ୍ତର ଶିକ୍ଷିତ ବଣ୍ଡା ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ବଣ୍ଡା ଜାତିକୁ ସବୁ ଜାତି ଭଳି ପ୍ରଚାର ପ୍ରସାର କରିବାକୁ ନିସ୍ୱାର୍ଥପର ଭାବେ କାମ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା, ମାଲକାନଗିରି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଆଡମା ରାବାଙ୍କ ସମେତ ବଣ୍ଡା ଜନଜାତିର ପ୍ରତିଷ୍ଠାତାମାନେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାର 12 ଗୋଟି ଆଦିବାସୀ ସମ୍ପ୍ରଦାୟର ମୁଖିଆମାନେ ଯୋଗ ଦେଇଥିଲେ। ଏହି ପାରମ୍ପରିକ ଆଦିବାସୀ ଆସରରେ ହଜାର ହଜାର ବଣ୍ଡା ଜନଜାତିର ମହିଳା ଓ ପୁରୁଷଙ୍କ ସମାଗମ ହୋଇ ଭାଇଚାରା ଡୋରିରେ ପରସ୍ପରକୁ ବାନ୍ଧି ବିକାଶ ପଥରେ ଆଗେଇବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଖୋର୍ଦ୍ଧା ନିକଟସ୍ଥ କେରଙ୍ଗ କେନ୍ଦ୍ରୀୟ ଅହମ୍ମଦିଆ ମୁସଲିମ ସଂଗଠନର ତତ୍ତ୍ୱାବଧାନରେ ଚାଲୁଥିବା ଇକରା ପବ୍ଲିକ ଇଂଲିଶ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ଶସୀମ ଅହମ୍ମଦଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ କେରଙ୍ଗ ଜୈତୁନ ନିଶା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସମାଜରେ ଭଲ ମଣିଷ ହେବାକୁ ହେଲେ ଭଲ ବିଦ୍ୟା ଗ୍ରହଣ କରିବା ସହିତ ନୈତିକ, ଭୌତିକ ଏବଂ ଉତ୍ତମ ଚରିତ୍ର ଗଠନ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ରେଳ ସୁରକ୍ଷା ସମ୍ପର୍କିତ ମରାମତି କାର୍ଯ୍ୟ ଫେବୃଆରୀ 8 ତାରିଖଠାରୁ ଆରମ୍ଭ ହୋଇଛି। କେତେକ ସ୍ଥାନରେ ଅତ୍ୟାଧୁନିକ କାର୍ଯ୍ୟ ହେବାକୁ ଥିବାରୁ ପୂର୍ବତଟ ରେଳପଥ ସମେତ ବିଭିନ୍ନ ଜୋନ୍ରେ ଚଳାଚଳ କରୁଥିବା 14ଟି ଏକ୍ସପ୍ରେସ୍ ଓ 7ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ସହଯୋଗ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଆସ୍କା ସାଂସଦ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ବିୟୋଗ ପରେ ଗୁରୁବାର ସନ୍ଧ୍ୟାରେ ପଥରା ଗ୍ରାମ ବାସଭବନରେ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ, ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ସଙ୍ଗୀତା ସ୍ୱାଇଁ ଓ ରାଜନୈତିକ ନେତୃବର୍ଗ ଏବଂ ନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ମନୋଜ ନାହାକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ପ୍ରମୁଖ ସ୍ୱର୍ଗତ ସାଂସଦଙ୍କ ବାସଭବନକୁ ଯାଇ ସମବେଦନା ଜଣାଇଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ଜ୍ୟେଷ୍ଠ ପୁତ୍ର ନଚିକେତା, ସାନପୁଅ ଅଶ୍ୱିନୀ, ଦୁଇ ବୋହୂ, ସ୍ତ୍ରୀ, ନାତିନାତୁଣୀ ଓ ସମ୍ପର୍କୀୟମାନେ ଉପସ୍ଥିତ ରହିଥିଲେ। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଉଜ୍ଜଳ ଶିକ୍ଷକ ତାଲିମ ଶିବିର ବେଗୁନିଆ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଇଓ ଲକ୍ଷ୍ମଣ ପରିଡ଼ା, ଏବିଇଓ ବିଷ୍ଣୁପ୍ରସାଦ ମିଶ୍ର, ଓଏଭି ଅଧ୍ୟକ୍ଷ ରମେଶ ରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷକ ଅଖିଳେଶ ମହାପାତ୍ର, ସ୍ମୃତି ପଟ୍ଟନାୟକ, ଜ୍ୟୋତି ସାହୁ, ଜମ୍ବେଶ୍ୱର ମଙ୍ଗରାଜ ଓ ସନ୍ଧ୍ୟାରାଣୀ ରଥଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ତାଲିମ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବନବାହାଲଠାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହୋଇଯାଇଛି। ଭବାନୀପାଟଣା ଦଳ 1-0 ଗୋଲରେ ବିଜୟ ହାସଲ କରିଥିଲା। ବିଜୟ ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ସ୍ୱରୂପ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋଦଳା ଥାନା ପକ୍ଷରୁ ଆଜି ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ 30ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଅନୁଷ୍ଠିତ ସହ ଆମ ପୋଲିସ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ପ୍ରଚାର କରି ସଚେତନ ରହିବା ପାଇଁ କହିଥିଲେ। ଜାତୀୟ ସଡ଼କ ସୁରକ୍ଷା ବିଷୟରେ ସୁଚାରୁ ରୂପେ କୁହାଯାଇଥିଲା। କୋଦଳା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସେଠୀ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ମୋଟର ଯାନ ଆଇନ ସମ୍ପର୍କରେ ଅବଗତ ହେବା ସହ ସୁରକ୍ଷା ପାଇଁ ଗାଡ଼ି ଚାଳନା ସମୟରେ ହେଲମେଟ୍ ପିନ୍ଧିବା ଓ ଅନ୍ୟାନ୍ୟ ସମ୍ପର୍କରେ ତଥ୍ୟ ଦେଇଥିଲେ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋଦଳା ଥାନା ଏସ୍ଆଇ ଶ୍ରୀ ଅନିଲ କୁମାର ସାହୁ, ଶ୍ରୀ ଲୋମନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।